ଏ ହେଉଛନ୍ତି ମହିମା ନାହକ। ଦୀର୍ଘ 6 ମାସରୁ ଅଧିକ ଦିନ ହେବ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। କର୍କଟ ରୋଗରେ ପୀଡ଼ିତ ହେବା ଜାଣିବା ପରେ ହସର ସଂସାରରେ ଦୁଃଖର ସାୟା ଖେଳିଯାଇଥିଲା। ପ୍ରଥମେ କୋଦଳା, ପରେ ବ୍ରହ୍ମପୁର, କଟକ, ବିଶାଖାପାଟଣା, ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ପଣ୍ଡାସାହିର ଅଭିମନ୍ୟୁ ନାହକଙ୍କ ପୁଅ ହେଉଛନ୍ତି ମହିମା ନାହକ। 5 ମାସ ହେବ ମହିମା ବିବାହ କରିଥିବା ବେଳେ ଏକ ଗ୍ୟାରେଜ କରି ହସ ଖୁସିରେ ସଂସାର ଚଳାଉଥିଲେ। ଧାର କରଜ କରି ବହୁ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ଡାକ୍ତର କହିଛନ୍ତି ଏକ ଅସ୍ତ୍ରୋପଚାର କଲେ ମହିମା ଭଲ ହୋଇଯିବେ। କିନ୍ତୁ ଏ ଅସ୍ତ୍ରୋପଚାର ପାଇଁ 24 ଲକ୍ଷ ଟଙ୍କା ଦରକାର ହୋଇଥିବାରୁ ଏତେ ପରିମାଣର ଅର୍ଥ କିପରି ଯୋଗାଡ଼ କରିବେ ଭାବି ଭାବି ଏବେ ଚିନ୍ତାରେ ଦିନ କାଟୁଛନ୍ତି ପରିବାର ଲୋକେ। ବର୍ତ୍ତମାନ ଆଉ ଅଧିକ ଚିକିତ୍ସା ଲାଗି ତାଙ୍କ ପାଖରେ ପଇସା ନାହିଁ। ସେପଟେ ବାପା ଓ ମା ଚିନ୍ତାରେ ଥିବାବେଳେ ମହିମାଙ୍କ ପତ୍ନୀ ଧୈର୍ଯ୍ୟହରା ହୋଇସାରିଲେଣି। ଅସ୍ତ୍ରୋପଚାର ପାଇଁ ପାଖରେ ପଇସା ନଥିବା ବେଳେ ଚିକିତ୍ସା ପାଇଁ ସହାୟତା ନିବେଦନ କରିଛନ୍ତି ପରିବାର ଲୋକେ।
ୱାନ୍ ସାଇଡ଼୍ ପାରାଲିସିସ୍ ଧରିଥିଲା, ତ ଆମେ କିଛି ଜାଣିପାରିନଥିଲୁ। ତାପରେ ବ୍ରହ୍ମପୁର ନିଆହେଇଥିଲା ଦେଖିବା ପାଇଁ, ସେଇଠି ହେଲେ କିଛି କହିପାରିଲାନି। ବିଶାଖାପାଟଣାରେ ଆମର ବ୍ରେନ୍ରୁ ଗୋଟେ ସାମ୍ପଲ୍ ନିଆହେଲା। ସାମ୍ପଲ୍ ନେଲା ପରେ ସେଇଠି ଡିଫେକ୍ଟ କିଛି ଧରିପାରିଲେନି। ତାପରେ ଆମ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅଣାହେଲା। ସେଇଠି ଜଣାପଡ଼ିଲା ଯେ ଆମର ଏଇଠୁ ଲଙ୍ଗରୁ ଧରିକିରି ବ୍ରେନ୍କୁ କ୍ୟାନ୍ସରଟା ଧରିଛି। କହୁଛନ୍ତି 24-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଏତିକି ଅନୁରୋଧ କରୁଛି କି ଆମର ଯଦି ସରକାର ଯଦି କିଛି ଆର୍ଥିକ ସହାୟତା ଯଦି କରିବେ, ହେଲେ ଆମେ ତାଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁ।
ପୁଅର କ୍ୟାନସର ହେଇଛି ଆଜ୍ଞା, କହିବାକୁ ନାହିଁ, ହେଲାଣି 2-4 ମାସ ହେଲା। ପଇସା ପତ୍ର ନାହିଁ ଆଜ୍ଞା କିଛି, ସେଥିପାଇଁ ହେଉଛି ସରକାର ଯଦି ସାହାଯ୍ୟ କରିଗଲେ ପିଲାଟା ବଞ୍ଚିବ।
ଆଉ ଏବେ କୋଦଳାର କିଛି ସାଙ୍ଗ ଏବଂ ଶ୍ରବଣ ସେବା ଅନୁଷ୍ଠାନର କିଛି ଯୁବକ କୋଦଳାରେ ବୁଲି ବୁଲି ଆର୍ଥିକ ସାହାଯ୍ୟ ମାଗୁଛନ୍ତି। କିନ୍ତୁ ଯେଉଁ ପରିମାଣରେ ଅର୍ଥ ମିଳୁଛି ତାହା ଚିକିତ୍ସା ହେବା ତ ଦୂରର କଥା, ମେଡ଼ିସିନ କିଣିବା ମଧ୍ୟ କଷ୍ଟକର ହୋଇଯାଉଛି। ଯଦି କୌଣସି ବୈଧାନ୍ୟ ବ୍ୟକ୍ତି ମହିମାଙ୍କ ଚିକିତ୍ସା ଲାଗି ସହାୟତା କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ସୂଚନା ମାଧ୍ୟମରେ ଆପଣ ସହାୟତା କରିପାରିବେ। Alekh Nahak, Kodala, SBI account number 20090385596। IFSC କୋଡ଼ଟି ହେଲା SBIN0001336। ଆଉ ଫୋନ୍ପେ ଅବା ଗୁଗୁଲ୍ ପେ କରିବାକୁ ହେଲେ ମହିମା ନାହକ 7064811214, Alekh Nahak 9163387978ରେ ଏହି ମାଧ୍ୟମରେ ଆପଣ ସହଯୋଗ କରିପାରିବେ। ଆପଣଙ୍କ ସାହାଯ୍ୟ ହୁଏତ ମହିମାଙ୍କ ପରିବାରରେ ପୁଣି ଖୁସି ଫେରିପାରିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।